ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେଁ।
ତ ଏଇଟା ଆଜି ସକାଳୁ ସକାଳୁ ମୁଇଁ ଏଇଟା ଚୁଡ଼ା ଉପମା ବନଉଥିଲି। ଆଉ ଇନ ତେଲ ଟିକେ ନେଇକିରି ମୁଇଁ ଏଇଟା ଉଇଲ୍, ଆଲୁ ଆଉ ବିନ୍ସକେ ଭାଜି ଦଉଥିଲି। ଆଉ ପାତଲଘଣ୍ଟା ଗୋଟେ ଦେଇକିରି, ନୁନ୍ ହଳଦୀ ଟିକେ ଦେଇକିରି ଏଇ ତୁନ୍ ଶାଗ ସିଝିଗଲା ପରେ ତାପରେ ଏଇଟା ଚୁଡ଼ା ଉପମାକେ ଦେଇ। ଆଉ ଏଇ ଚୁଡ଼ା ଉପମାରେ ମୁଇଁ ମ୍ୟାଗି ମସଲା ଦେଇଥିଲି। ଆପଣମାନେ ବି କେବେ ବନାଲେ ଚୁଡ଼ା ଉପମା ମାନେ ମ୍ୟାଗି ମସଲା ଦେଇକିରି ଦେଖିବେ, ଚୁଡ଼ା ଉପମାରେ ବହୁତ ବଢ଼ିଆ ଲାଗ୍ସି ପୁରାପୁରି। ଟେଷ୍ଟ ଗୋଟେ ତାର ଗୋଟେ ଅଲଗା ଲାଗ୍ସି। ଆଉ ଦେଖୁନ୍, ପାତଲଘଣ୍ଟା ଦେଇ ଦଉଛେ, ଏଇଟା ସିଝି ସୁଝା ଗଲେ ମସଲା ଟିକେ ଦେଇଦେମି। ଆଉ ସକାଳୁ ଆଜିକା ଭାବିଲି କାଣା ଟିଫିନ୍ ବନାମି, କାଣା ଟିଫିନ୍ ବନାମି। ଆଉ ଚୁଡ଼ା ଥିଲା ବେଲେ ଭାବିଲି କି ଉପମା କରିଦେସି କହିଲି। ଆଉ ସେ ବି କହିଲେ ମୋକ୍ଷିତର ବାବା କି ଉପମା ଟିକେ ବନେଇଦିଅ, ବହୁତ ଦିନ ଚୁଡ଼ା ଉପମା ନି କରବାର୍ କହିଲେ ବେଲେ ଏଟା ବନେଇ ଦଉଥିଲି ଏଇଟା। ଆଉ ତାପରେ ମୁଇଁ ଗାଧି ପାଧେଇକିରି ସିଆଡ଼େ ଆଜି ମାନେ କାଣା ଝୁନଗା ଆଲୁ ମାନେ ଭାଜିମି କହୁଥିଲି, ଆଉ ଝୁନଗା ଆଲୁ ଆଜି ଭାଜିଥିଲି। ତ ଆଗକେ ଦେଖୁନ୍ ଭିଡ଼ିଓରେ କାଣା କାଣା ମୁଇଁ ଆଜି ରନ୍ଧା ବଢ଼ା କଲି ଯେ। ଇ ଯେନ୍ ଚୁଡ଼ା ଉପମା ଏଇଟା, ଏଇ ଚୁଡ଼ାଟା ତାର୍ ମାନେ ଘିନଲା ଚୁଡ଼ା ଏ, ପ୍ୟାକେଟ୍ ଚୁଡ଼ା ଯେନ୍ଟାକି। ଆଉ ଘରୁ ଆମେ ଚୁଡ଼ା ଆନିଥିଲୁ ଏଥର, ତ ସେଟା ସରିଗଲାନ। ତ ସରିଗଲା ବେଲେ ଏଇଟା ପ୍ୟାକେଟ୍ ଚୁଡ଼ା ସେ ଘିନି ଆନିଥିଲେ ବେଲେ ଥିଲା ଏଇଟା, ବେଲେ ବନଉଥିଲି। ମାନେ ଚୁଡ଼ା ଚୁଡ଼ି ଆମେ ଆସିଲେ ବି ଧରି ଧୁରା କରି କେବେ କେନ୍ତା ଏନ୍ତା ମାନେ ବେଶୀ ବେଶୀ ଧରିକି ଟିକେ ପଲେଇ ଆଇଥିସୁଁ। ବେଲେ ଉପମା ଉପମି କେତେବେଲେ କଦଲୀ ଚୁଡ଼ା ଚୁଡ଼ି ଏନ୍ତା ଟିକେ ଖାଇଲେ ଭଲ୍ ଲାଗ୍ସି। ତ ପ୍ୟାକେଟ୍ର ଚୁଡ଼ା ବି ଭଲ୍ ଲାଗ୍ସି, ଘରର୍ ଚୁଡ଼ା ବି ଭଲ୍ ଲାଗ୍ସି। ବେଲେ ଟ୍ରେନ୍ରେ ଆସିଲେ ଏନ୍ତା ସାମାନ ମାନେ ଧରି ଧୁରା କରି ଆଏସୁଁ। ଦେଖୁନ୍ ଚୁଡ଼ା ଉପମାଟା ମୋର କେନ୍ତା ହେଇଛି।
ଆଜି ହଉଛେ ମାନେ କି 27 ତାରିଖ ଗୁରୁବାର। ଆଉ ଏବେକା ଏଇଟା ମୁଇଁ ଗାଧି ପାଧିକିରି ଆସିଲିନ। ଆଉ ଏବେକା ମୁଇଁ ଏଇଟା ରାନ୍ଧମି କହୁଥିଲି, ମାନେ ଝୁନଗା ଆଉ ଆଲୁ ଭଜା କରମି କହୁଥିଲି। ଆଉ ଚାଲୁନ୍ ଭିଡ଼ିଓଟା ଦେଖୁନ୍ ଆଗକେ ମୁଇଁ କେନ୍ତା କରି ଝୁନଗା ଆଲୁ ଏବେକା ଭାଜମି ଯେ। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସବା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଝୁନଗା ଏଇଟା କାଟମି ଏବେକା। ଆଉ ଏନ୍ତା ଝୁନଗା ମତେ ବହୁତ ପସନ୍ଦ ପୁରାପୁରି। ତ ମୁଇଁ କେନ୍ତା ବନଉଛେ ଯେ ଚାଲୁନ୍ ଦେଖିବେ। ତ ଏଇଟା ଦେଖୁନ୍, ପୁରା ଶାଗୁଆ ଶାଗୁଆ ଝୁନଗା। ତ ଚାଲୁନ୍ ଦେଇ କାଟିଦେମା, ଧୋଇଦେମା। ଆଉ ଏଇନ ମୁଇଁ ଆଲୁ ଗୋଟେ ଦେମି।
ଏଇଟା ମୁଇଁ ଝୁନଗା ଏନ କାଟୁଥିଲି। ତ ଏନ୍ତା ଶାଗୁଆ ଶାଗୁଆ ଝୁଲେର୍ ବହୁତ ବଢ଼ିଆ ଲାଗ୍ସି ପୁରାପୁରି ରାନ୍ଧିଲେ, ଆଉ ମତେ ତ ବହୁତ ପସନ୍ଦ। ତ ଏଇଟା ଗାଧି ପାଧିକିରି ଆସିକିରି ମୁଇଁ ପହଲା ଏଇଟା କଟା କୁଟି କରିଦଉଥିଲି, କାହିଁକି ବାବୁ ସିଆଡ଼େ ଶୋଇଥିଲା। ଉଠିଲେ ସେ ବି ଥିଲେ ଘରେ, ବାକି ଆଜି 1 ବଜେ ଡ୍ୟୁଟି ଯାଇଛନ୍। ତ ଘରେ ଥିଲେ ବେଲେ ରାନ୍ଧି ରୁନ୍ଧା ଦେସି, କାହିଁକି ରାନ୍ଧି ରୁନ୍ଧା ଯେତେ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ସର୍ସି, ସିଆଡ଼େ ମୁଇଁ ତାହାକେ ଗଧା ପଧା ଫେର୍ କର୍ସି ବାବୁକେ। ଆଉ ଭାତ ଦାଇଲ୍ ମୋର୍ ହେଇଯାଇଥିଲାନ, ଆଉ ଏଇଟା ଭଜା ଖାଲି ବାକି ଥିଲା। ଆଉ କାଲିକା ଗଲା ପନିର ରାନ୍ଧିଥିଲି ବେଲେ ପନିର ବି ଥିଲା, ବେଲେ ଆଉ ଭଜା ଭୁଜି କଲି, ପନିର ପୁନିରା କରି ଖାଇଦେଲୁନ। ଆଉ ମୁଇଁ ରାନ୍ଧି ଦେଇଥିଲି ଭାତ ଦାଇଲ୍ ଆଉ ଗାଧେଇ ଯାଇଥିଲି ଏଇଟା ଆଜିକା। ଆଉ ଏଇଟା ଖାଲି ଭଜା ଭାଜବାର ଥିଲା। ତ ଇନ ମୁଇଁ ଉଇଲ୍ ଟିକେ, ଲେସୁନ୍ ଟିକେ, କଞ୍ଚା ମିର୍ଚା ଟିକେ ଦେଇକିରି ତେଲ୍ ଥି ମାନେ ଝୁନଗା ଆଲୁ ଦେଇ ଦେଇଥିଲି। ଆଉ ଇନ ନୁନ୍ ହଳଦୀ କିରି ଦେଇକିରି ପହଲା ଟିକେ ତାହାକେ ଫାପେ ସିଝେଇ ଦଉଛେ। ଫାପେ ସିଝିଗଲା ପରେ ଇନ ପାତଲଘଣ୍ଟା ଗୋଟେ ଦେଇଦେମି। ଆଉ ତାପରେ ଇନ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଦେମି। ଏନ୍ତା କରି ରାନ୍ଧବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି ଅଦା ଲେସୁନ୍ ପେଷ୍ଟ ଟିକେ ଦେବେ ବେଲେ। ବାଟଲାଟା ଥିଲା ତ ମୁଇଁ ଏଇଟା ଦେଇଥିଲି ଆଉ ହେଇଯାଇଥିଲା ଏଇଟା। ତାର୍ ପରେ ଦେଖିବେ, ତାର୍ ପରେ ଭିଡ଼ିଓରେ ବାବୁ କେନ୍ତା କରୁଛେ ଯେ ମୁଇଁ ଆପଣଙ୍କୁ ଗୋଟେ ମଜା ଭିଡ଼ିଓଟେ ଦେଖାମି ଆଉ କେନ୍ତା କରସି ସେ। ତ ଆଗକେ ଦେଖୁନ୍ ଭିଡ଼ିଓଟା। ତ ଇନ ଆଲୁ ଝୁନଗା ଭଜାଟା ହେଇଯାଇଥିଲାନ ରେଡ଼ି। ଆଉ ଯେ ଏଇଟା ତାପରେ କେନ୍ତା ହେଇଛି ଆପଣମାନେ କମେଣ୍ଟ କରିକିରି ବତାବେ।
ଇନ ଦେଖୁନ୍, ବାବୁ ଏଇଟା ସନ୍ଧ୍ୟାରେ ସେରେଲାକ୍ସ ଖାଇଥିଲା, ଖାଇକିରି ଏଇଟା ସେ ଝାଡ଼ା କରୁଥିଲା। ଆଉ ସେ ଝାଡ଼ା କଲେ ମୁହଁକେ କେନ୍ତା କରସି ଯେ ଦେଖିବେ, ମୁହଁକେ ପୁରା କରିକିରି ଗୋଟେ ଆବାଜଟେ କଲା ବାଗିର୍ କରସି, ଆଉ ଯେ ମୁହଁକେ ଏନ୍ତା କରସି। ତାର ଏକ୍ସପ୍ରେସନ୍ ଦେଖୁନ୍, ମୁଇଁ ଏଥିରୁ ଜାଣିପାରସି ସେ ଝାଡ଼ା କଲାନ ବୋଲି। ଆଉ ଏଇଟା ଦେଖୁନ୍, ଏନ୍ତା କରସି ଆର୍ ଖେଲୁଛି। ଏଇଟା ହାତ ହୁତି ମୁଡ଼ି ମୁଡ଼ା ହେସି, ବାଲ୍ ବୁଲି ଘିସି ଏନ୍ତା କିନା ଝାଡ଼ା କରି ସାରିଲା ପରେ। ଆଉ ଏଇଟା ଝାଡ଼ା କରୁଥିଲା, ଏଇଟା ବସିଥିଲା ହେଟା, ତ ମୁଇଁ ଏଇଟା କର ବୋଲିକିରି ଭଲସେ ଛାଡ଼ି ଦେଇଥିଲି ତାହାକେ ଏଟା। ଆଉ ତାପରେ ଭଲସେ କରି କୁରା ସାରିଲା ପରେ ତାହାକେ ପୁଛି ଦଉଥିଲି। ତ ଘାଏ ଘାଏ ଏନ୍ତା ମାନେ ଆକ୍ଟିଭିଟି କରସି ଯେ ହସି ହସି ଗୁଡ଼ଗୁଡ଼ି ଯିବି ପୁରାପୁରି।
ସରିଲା? ମୁଁ ସରିଲା କେଁ?
ଆଉ ଏଇଟା କାଲିର ଭିଡ଼ିଓ ଥିଲା, କାଲି ସକାଲର ଭିଡ଼ିଓ। କାଲି ସକାଲୁ ଏଇଟା ମୋକ୍ସିତର ବାପା ବିରି ବରା ବନେଇଥିଲେ, ତ ମୁଇଁ ଭାବିଲି କି ଟିକେ ଭିଡ଼ିଓ ସୁଟ୍ କରିଦେସି। ଆଉ ଦେଖୁନ୍, ଇନ ସେ ବିରି ବରା ଛାନୁଛନ୍। ଆଉ ଏଇଟା କାଣା ହେଇଯାଇଥିଲା ନ, ବିରି ବରା ଯେଭେ ବନାଲେ ବି କେନ୍ତା ଯେ ମାନେ ଆମର ସେ ଯେନ୍ ବାଟଲାଟା ଟିକେ ପାନିଆ ଟାଇପ୍ର ହେଇଯାଏସି, ଯେତେ ମାନେ ଶୁଖା କରି ବାଟଲେ ବି ପାଏନ୍ ଟିକେ ହେଇଯାଏସି। ତ ହେଥିର୍ଲାଗି ଦେଖୁନ୍, ସେ କେନ୍ତାରେ ଛାନୁଛନ୍। ଚାହା ଛନାର ପଛାଡ଼େ କଣା କଣା କରିଦଉଛନ୍ ଏନ୍ତାକିରି ହାତେ, ଆଉ ଗୋଟେ ଗୋଟେ କରିକିରି ଏଇଟା ପକଉଛନ୍। ଦେଖୁନ୍, ମାନେ ଟିକେ ଟାଇଟ୍ ହେଲେ ତାର ଯେନ୍ ବଟାଟା, ଯେନ୍ ପିଠଉଟା ବଢ଼ିଆ ହେତା, ଛାଡ଼ି ହେତା ହାତେ। ବେଲେ ସବୁଥର ଟିକେ ଯେତେ ଶୁଖା କରି ବାଟିଲେ ବି ଏନ୍ତା ହେଇଯାଏସି। କାଁ ହେଲା ଯେ ହେସି, ପ୍ଲିଜ୍ ଆପଣମାନେ କିଏ ଯଦି ଜାଣିଛନ୍ କମେଣ୍ଟ କରିକିରି ବତାବେ। ତ ଇନ ଅଧା ବିରି ବରା କରିଥିଲେ, ଆର୍ ଯେତେ ବାକି ରହିଯାଇଥିଲା ସେଟାକେ ମାନେ ସେ ଗୋଲ ଗୋଲ କରିକିରି ଚାଉଳ ବରା ବାଗିର ଛାନି ଦେଇଥିଲେ। ଆଉ ଏଇଟା ମୁଇଁ ସିଆଡ଼େ ବାବୁକେ ହେଟା ଖେଲଉଥିଲି କି କାଣା ଖୋଉଥିଲି କି କାଣା ଖେଲାଖୁଲି କରୁଥିଲି କାଁ ହେଲେ ଇ ବିରି ବରା ବନାଲା ଟାଇମ୍ରେ। ଆଉ ଇନ ପାତଲଘଣ୍ଟା ଚଟନି କରିଥିଲୁ ଏଇଟା ବିରି ବରା ସାଙ୍ଗେ, ଆଉ ଖାଇଥିଲୁ। ଏଇଟା ପାତଲଘଣ୍ଟା ଲେସୁନ୍ ଲୁସୁନା ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମୁଇଁ। ତ ଦେଖୁନ୍, ଆଉ ଏଇଟା ରାତିରେ ମୁଇଁ ଡାଲମା କରିଥିଲି, ତ ଭାବିଲି ଭିଡ଼ିଓ ଟିକେ ବନାସି। ଆଉ ଦେଖୁନ୍, ଏଇଟା ଆଲୁ, ପୁଟଲ, ଝୁନଗା ସବୁ ଦେଇକିରି, ମାନେ ରାହାଡ଼ି ଦାଏଲ୍ ଦେଇକିରି ଏଇଟା ଡାଲମା କରିଦେଇଥିଲି, ଆଉ କିଛି ନି ରାନ୍ଧିନ। ଆଉ ଏଇଟା ପରଝି ଦଉଥିଲି, ମାନେ ସୁରଷୋ ଟିକେ, ଜିରା ଟିକେ, ଲେସୁନ୍ ଟିକେ, ଉଇଲ୍ ଟିକେ, କଞ୍ଚା ମିର୍ଚା ଦେଇକିରି। ଆଉ ଇନ ସେ ଯେନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ହେଟା ଦେଇଥିଲି, ଆଉ ଅଲଗା କିଛି ମସଲା ମସଲି ନି ଦେଇଥାଇ। ଆଉ ଏଥିରେ ଆପଣମାନେ ଚାହିଁବେ ବେଲେ ଜିରାକେ ଟିକେ ତାୱାନ ଭାଜିଦେବେ ଆଉ ତାହାକେ ଚୁରି ଦେବେ ଆଉ ପକାବେ ବେଲେ ବି ବଢ଼ିଆ ଲାଗ୍ସି ଡାଲମାରେ। ଆଉ ଡାଲମାରେ ମ୍ୟାଗି ମସଲା ଦେଲେ ବି ତାର ଟେଷ୍ଟ ଗୋଟେ ବଢ଼ିଆ ଲାଗ୍ସି ପୁରାପୁରି। ଆଉ ଇନ ମୁଇଁ ସାଧା କରି କିଛି ନି ଦେଇଥାଇ। ଆଉ ପାତଲଘଣ୍ଟା ବି ହେନ ଦେଇ ଦେଇଥିଲି ଇନ ପ୍ରେସର କୁକର୍ ନେ ଏକା, ହେଲେ ଇନ ପକାଲେ ଭଲ୍ ଲାଗ୍ସି। ଜଲ୍ଦି ଜଲ୍ଦି ଏଇଟା ମୁଇଁ କରିଥିଲି ବେଲେ ହେଥିଲାଗି। ଆଉ ଡାଲମାଟା, ଭାତ ଆଉ ଡାଲମା ଏଇଟା ଥିଲା, ଆଉ ବେଲାର ଭଜା ଭୁଜି ଥିଲା, ତ ଏଇଟା ଖାଇ ଦେଇଥିଲୁ ନ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ବତାବେ ମୋତେ। ଆଉ ଯେନ୍ମାନେ ବି ପ୍ଲିଜ୍ ଭିଡ଼ିଓରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ,
ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍କେ ବି ଅନ୍ କରିଦେବେ।
ତ ଠିକ୍ ଅଛି, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ନ।